ଭଦ୍ରକ ପୌରପାଳିକା 20 ନମ୍ବର ୱାର୍ଡର ସୁରେଶ ବିଶ୍ୱାଳ। ଘରେ ସ୍ତ୍ରୀ, ଦୁଇ ଝିଅ ଓ ବୁଢ଼ୀମା। ଗାଁକୁ ଗାଁ ବୁଲି ବାରମଜା ବିସ୍କୁଟ ବିକି ଯେଉଁ ଦୁଇ ପଇସା ମିଳେ, ସେଥିରେ ପରିବାର ଯେନତେନ ଚଳିଯାଏ। ହେଲେ 7 ମାସ ତଳେ ହଠାତ୍ ଖରାପ ହୋଇପଡ଼ିଲା ଦେହ। ପରୀକ୍ଷା ପରେ ଜଣାପଡ଼ିଲା କ୍ୟାନ୍ସର ବୋଲି। ନିଅଣ୍ଟିଆ ପରିବାର ଉପରେ ସତେ ଯେମିତି କଳା ବାଦଲ ଘୋଟି ଆସିଲା। ପେଟ କାଟି ଯେଉଁ ଦୁଇ ପଇସା ସଞ୍ଚିଥିଲେ, ସେତକ ବି ସରିଗଲା। ଏବେ ଥରେ କେମୋ ପାଇଁ ଭୁବନେଶ୍ୱର ଗଲେ 7000 ଟଙ୍କା ଲାଗୁଛି। ରୋଗ ରୋଜଗାର ନେଇ ଯିବା ପରେ ଏବେ ଏ ପଇସା ଯୋଗାଡ଼ କରିବା ବି ଭାରି କଷ୍ଟକର ହୋଇପଡ଼ୁଛି। ଏଣୁ ସରକାରୀ କିମ୍ବା ବଦାନ୍ୟ ବ୍ୟକ୍ତି ସହାୟତା ଅପେକ୍ଷାରେ ପୁରା ପରିବାର।
ଟିକେ ଟିକେ କମୁଛି ଆଉ।
କମିଲାଣି ନାଇଁ?
ହୁଁ।
କିନ୍ତୁ ଆପଣ ଅପରେସନ୍ ହେଇଥିଲେ?
ହଁ।
ଅପରେସନ୍ ହେଇଥିଲେ। ଅପରେସନ୍ ହେଲା ପରେ ବର୍ତ୍ତମାନ?
ଆଉ ତାର ଲାଇଟ୍ ଭୁବନେଶ୍ୱର ଯାଇକି ଲାଇଟ୍ ପଡ଼ିଲା। 30ଟା ଲାଇଟ୍ ପଡ଼ିଲା, ଦେଢ଼ ମାସ ରହିନି ସେଠି ଘର ଭଡ଼ା ନେଇକି। 30ଟା ଲାଇଟ୍।
କେତେ ଖର୍ଚ୍ଚ ହେଲାଣି?
ଆଜ୍ଞା?
ଖର୍ଚ୍ଚ କେତେ ହେଲାଣି?
ଖର୍ଚ୍ଚ ତ ବହୁତ ହେଲାଣି, 1.5-2 ଲକ୍ଷ ଟଙ୍କା ହେଇଯିବ।
ଖର୍ଚ୍ଚ ହେଲାଣି ନାଇଁ?
ହୁଁ।
ଆଉ ଖର୍ଚ୍ଚ ଆବଶ୍ୟକ ରହୁଛି?
ହଁ, ଆହୁରି ତ ମେଡ଼ିସିନ ତ ମାସକୁ ଖାଲି 30-40 ହଜାର ମେଡ଼ିସିନ ଖାଉଛି।
ଯିଏ ସାହାଯ୍ୟ କଲା ବେଳକୁ ଘର ଚଳୁଛୁ, ଔଷଧ ପାଣି ଚାଲୁଛି। ଏଇନା ତ କରୁନାହାନ୍ତି ଆଉ ମାସ ମାସକୁ ଯାଉଛନ୍ତି।
ପଇସା କେତେ ଟଙ୍କା ଖର୍ଚ୍ଚ ହେଉଛି?
ପଇସା 20,000, 30,000 ଔଷଧ ନା ମାସ ମାସ ଔଷଧ।
ତାଙ୍କର ତ ରୋଜଗାର ତ ଘର ପରେ କେମିତି ଚାଲୁଛି?
ଆଉ ସେଇଭଳିଆ ଯିଏ ସାହାଯ୍ୟ କଲା ବେଳକୁ ଘର ଚଳୁଛି, ନହେଲେ ନାହିଁ।
ଆଉ ଛୁଆଙ୍କ ପାଠ ପଢ଼ା ପଢ଼ି?
ନା, ପାଠ ପଢ଼ା ଭଲ ହଉନି। ଆଉ ଯିଏ ସାହାଯ୍ୟ କଲା ଘର ଔଷଧ ପାଣି ଏଣେ ଦେଖିଲା ଘର ଖର୍ଚ୍ଚ ହେଉଛି, ଛୁଆଟା ପାଠ ସେଇଭଳିଆ ଆଉ।
ପରବର୍ତ୍ତୀ ଅବସ୍ଥା ତାଙ୍କର ଯେଉଁ ରୋଗଟି ହେଲା, ଘର ପରିସ୍ଥିତି ଆଜ୍ଞା ପୁରା ଭୁଷୁଡ଼ି ପଡ଼ିଲା। ମାନେ ଆର୍ଥିକ ପରିସ୍ଥିତି ବହୁତ ଖରାପ ତାଙ୍କର। ତେଣୁ ଗାଁରୁ ସମସ୍ତେ ଯିଏ ଯାହା ପାଉଛନ୍ତି କିଛି କିଛି ପଇସା ନେଇ ତାଙ୍କ ଘରେ ଦେଉଛନ୍ତି। ପ୍ରତି ମାସ ତାଙ୍କୁ 50ରୁ 60 ହଜାର ଟଙ୍କା ଦରକାର ଖାଲି ମେଡ଼ିସିନ ବାବଦରେ। ବର୍ତ୍ତମାନ ସେ ବର୍ଷେ କାଳ ବର୍ତ୍ତମାନ ପ୍ରତି ମାସ ଯିବେ କଟକ, ଯାଇକି ସେଠି ଟ୍ରିଟମେଣ୍ଟ ହେବେ, ତାଙ୍କର କେମୋ ଦିଆହେବ, ଲେଜର ପଡ଼ିବ।
ଚାନ୍ଦବାଲି ବ୍ଲକ ମାଧପୁରର ମନୋରମା ଦାସଙ୍କ ପାଇଁ ବି ସଂସାର ଯାକର ଦୁଃଖ ଦେଇଛି ସ୍ତନ କର୍କଟ। ଥରେ ନୁହେଁ, ଦୁଇଥର ସେ କର୍କଟରେ ଆକ୍ରାନ୍ତ ହୋଇଛନ୍ତି। ଦୀର୍ଘ 4 ବର୍ଷ ହେଲା ବିଛଣାରେ ପଡ଼ି ପଡ଼ି ବଞ୍ଚିବାର ରାହା ଖୋଜୁଛନ୍ତି। ସ୍ୱାମୀ ମୂଲ ମଜୁରୀ କରି ଯାହା ଆଣନ୍ତି, ତାହା ପେଟ ପାଟଣାକୁ ନିଅଣ୍ଟ। ଚିକିତ୍ସା କଥା ତ ଭାବିବା ବି ମୁସ୍କିଲ। ପୂର୍ବରୁ ଗାଁ ଲୋକ, ସାହି ପଡ଼ିଶା ସାଧ୍ୟ ମତେ ସାହାଯ୍ୟ କରିଥିଲେ। ସେଥିରେ ଅପରେସନ ହୋଇ ଟିକେ ସୁସ୍ଥ ହୋଇଥିଲେ। ମାତ୍ର 2 ମାସ ପରେ ମାଡ଼ି ବସିଲା ଏ ଦୁରାରୋଗ୍ୟ।
ବ୍ରେଷ୍ଟ କ୍ୟାନ୍ସର 4 ବର୍ଷ ହେଲା ହେଲାଣି। ଯାଇଥିଲି 2020ରେ, ଯାଇଥିଲୁ କଟକ ମେଡ଼ିକାଲ, ସଂଗଠନ ନେଇଥିଲେ, ଭଲ କରିକି ଆସିଥିଲି। ପୁଣି ସାର୍ ପୁଣି ଛେକେ ବାହାରିଲା, ପୁଣି ନେକ୍ସଟ ଛେକେ ପୁଣି ଅପରେସନ୍ ସେଇ ଜାଗାରେ ହେଇସାରିଲା ପରେ ପୁଣି 2 ମାସ ଯାଇନି ପୁଣି ବାହାରିଛି। ବହୁତ କଷ୍ଟ ହେଉଛି।
କଷ୍ଟ ବହୁତ ଲାଗୁଛି ମୋ ମାଆଙ୍କ ଦେହ ଖରାପ ଦେଖି। ମୁଁ ଚାହୁଁଛି ମୋ ମାଆଙ୍କୁ ଟିକେ ମାନେ ସହାୟତା କରି ମେଡ଼ିକାଲ ନେଇ ତାଙ୍କ ଦେହଟା ଏମିତି ସୁସ୍ଥ ହେଇଯାଉ, ସେ ଭଲ ହେଇଯାଆନ୍ତୁ। ମୋ ମା' ଅପରେସନ୍ ହେଇ ଭଲ ହେଇଯାଇଥିଲେ, ପୁଣି ଆସିଥିଲେ, ଲାଇଟ୍ ପଡ଼ିଥିଲା ଆଉ କେମୋ ବି ନେଇଥିଲେ। ପୁଣି 2-3 ମାସ ଯାଇଛି, ପୁଣି ବାହାରିଲା। ପୁଣି ମୋ ବାପା ଆଉ ମା' ଯାଇକି ମେଡ଼ିକାଲରେ ଅପରେସନ୍ ହେଇଥିଲେ, ପୁଣି ବାହାରିଛି ସେଇଠି।
ପ୍ରଥମେ ଯେତେବେଳେ କ୍ୟାନ୍ସର ହେଲା, ସେତେବେଳେ ମଣ୍ଡଳ ତରଫରୁ କଲେକ୍ସନ୍ କରିକି ତାଙ୍କୁ ସାହାଯ୍ୟ କରିଥିଲେ। ମୁଁ ବି ସେତେବେଳେ ବ୍ୟକ୍ତିଗତ ଭାବରେ ଯାହା କିଛି ସାହାଯ୍ୟ କରିଥିଲି। ବର୍ତ୍ତମାନ ପୁଣି ସେକେଣ୍ଡ ଟାଇମ୍ ତାଙ୍କୁ କ୍ୟାନ୍ସର ହେଇଛି। ବର୍ତ୍ତମାନ ଚିକିତ୍ସା ପାଇଁ ତା'ର ପାଖରେ କିଛି ସମ୍ବଳ ନାହିଁ। ଯାହା କିଛି ଲୋକମାନଙ୍କ ସାହାଯ୍ୟ କରିକି ଆମେ ତାକୁ କେମିତି ମେଡ଼ିକାଲରେ ପହଞ୍ଚିବ, ଚିକିତ୍ସା ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଜୀବନ ଯୁଦ୍ଧର ଏ ଦୁଇ ନିରାଶା ଯୋଦ୍ଧାଙ୍କୁ ଲୋଡ଼ା ସହାୟତାର ହାତ। ସରକାରୀ କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଏମାନଙ୍କୁ ପୁଣି ଥରେ ସୁସ୍ଥ ଜୀବନର ସୁଯୋଗ ଆଣିଦିଅନ୍ତା। ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।